ଆଜିଠୁ ଆମେରିକାରେ ଆରମ୍ଭ ହେବ ବିଡେନ୍ ଯୁଗ। ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବିଡେନ୍, ଉପରାଷ୍ଟ୍ରପତି ହେବେ କମଲା ହାରିସ୍। ଉତ୍ସବ ମୁଖର ପୈତୃକ ଗାଁ ତାମିଲନାଡୁର ଥୁଲାସେନ୍ଦ୍ରାପୁରମ୍। ଶୁଭ ମନାସି ପୂଜାର୍ଚ୍ଚନା ସହିତ ମିଷ୍ଟାନ୍ନ ବଣ୍ଟନ। ପଡ଼ୋଶୀ ରାଷ୍ଟ୍ରକୁ ଭାରତର ଟିକା ଉପହାର। ଆଜି ପ୍ରଥମ ପର୍ଯ୍ୟାୟରେ ଭୁଟାନକୁ ପଠାଗଲା କୋଭିସିଲ୍ଡ ଭ୍ୟାକ୍ସିନ୍। ପୁନେରୁ ଗଲା 1.5 ଲକ୍ଷ ଡୋଜ୍। ବାଂଲାଦେଶ ସମେତ ନେପାଳ, ମାଲଦ୍ୱୀପ, ମିଆଁମାରକୁ ବି ପଠାଯିବ ମାଗଣା ଟିକା। ଗଞ୍ଜାମରେ ଅପରାଧ। ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଆରମ୍ଭ। ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଭୁବନେଶ୍ୱର ସୈନିକ ସ୍କୁଲରେ ସ୍ୱାଗତ। ସେନାରେ ସାମିଲ ହେବାକୁ ଓଡ଼ିଆ ଯୁବଗୋଷ୍ଠୀଙ୍କୁ ଆହ୍ୱାନ। କହିଲେ, ବାହ୍ୟ ଶତ୍ରୁକୁ ଚ୍ୟାଲେଞ୍ଜ ଦେବା ପାଇଁ ସେନାକୁ ଆଧୁନିକ ଟେକ୍ନୋଲୋଜି ସହିତ ଯୋଡ଼ି ହେବାକୁ ପଡ଼ିବ। ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ କୋରାପୁଟ ବରିଗୁମାରେ ଚାଷୀ ଆନ୍ଦୋଳନ। ରାସ୍ତାରୋକରେ ସାମିଲ ହେଲେ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବୈପାରିଗୁଡ଼ାରେ ବି ତେଜିଲେ ଚାଷୀ, ରାସ୍ତାରେ ବସି ଆନ୍ଦୋଳନ। ଏବଂ ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ମଞ୍ଚ, ସିରିଏଲ ଏବଂ ଫିଲ୍ମରେ ବଳିଷ୍ଠ ଅଭିନୟ। ଟେଲି ସିରିଏଲ ଗୋପାଳ ରହସ୍ୟ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ।